ଗତ ଶୁକ୍ରବାର ଦିନ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରେ ତାର ଠିକ୍ 62 ଘଣ୍ଟା ପରେ ବାହାନଗା ଷ୍ଟେସନ ଦେଇ ସମସ୍ତ ସ୍ୱାଭାବିକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ କରିଛି। ଚାଲିଲା ବନ୍ଦେ ଭାରତ ମାତରମ୍, ଚାଲିଲା ରାଜଧାନୀ ଟ୍ରେନ୍, ଚାଲିଲା ହାୱଡ଼ା ସିକନ୍ଦରାବାଦ ଏକ୍ସପ୍ରେସ, ଚାଲିଲା ବାଙ୍ଗରିପୋଷି ଟ୍ରେନ୍। ଘଟଣାସ୍ଥଳରେ ସେଫ୍ଟି କମିଶନରଙ୍କ ତଦନ୍ତ ଆରମ୍ଭ। ଯୁଦ୍ଧକାଳୀନ ଭିତରେ ଦୁଇଟି ଲାଇନ ମରାମତି କାର୍ଯ୍ୟ ଶେଷ। ବୁଧବାର ଦିନ ସୁଦ୍ଧା ସମସ୍ତ ଟ୍ରେନ୍ ଚଳାଚଳ କରିବ ବୋଲି ମନ୍ତ୍ରୀଙ୍କ ଘୋଷଣା। ଖବର ଓଡ଼ିଶା, ବାହାନଗା।
ଯଥାଶୀଘ୍ର ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି।